କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଶାନ କିଶାନଙ୍କୁ ଗାଳି କଲେ ଶୁଭମନ୍ ଗିଲ୍। ରୋହିତ ଶର୍ମା ନେଲେ ଦୁଇ ଖେଳାଳିଙ୍କ ଇଣ୍ଟରଭ୍ୟୁ। କାଲି ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଶୁଭମନ୍ ଗିଲ୍ ଏକ ଶାନଦାର ଦ୍ୱିଶତକ ହାସିଲ କରିଛନ୍ତି। 208 ରନ୍ର ଏହି ପାରି ଖେଳିବା ପରେ ଗିଲ୍ ଅଧିନାୟକ ରୋହିତ ଶର୍ମା ଏବଂ ଇଶାନ କିଶାନଙ୍କ ସହ 200 ରନ୍ କରିଥିବା ବ୍ୟାଟ୍ସମ୍ୟାନଙ୍କ ଲିଷ୍ଟରେ ସାମିଲ ହୋଇଥିଲେ। ଏହାପରେ କାଲି ମ୍ୟାଚ୍ର ଶେଷ ହେବା ପରେ ରୋହିତ ଶର୍ମା ଶୁଭମନ୍ ଗିଲ୍ ଏବଂ ଇଶାନ କିଶାନଙ୍କର ଇଣ୍ଟରଭ୍ୟୁ ନେଉଥିବାର ନଜର ଆସିଥିଲେ। ଏହି ଇଣ୍ଟରଭ୍ୟୁ ରୋମାଞ୍ଚକର ରହିଥିବା ସହ ଏହା ମଧ୍ୟରେ ଅନେକ କଥାର ଖୁଲାସା ମଧ୍ୟ ହୋଇଥିଲା। ଇଣ୍ଟରଭ୍ୟୁରେ ଅଧିନାୟକ ରୋହିତ ଶର୍ମା ଏହି ଦୁଇ ଖେଳାଳିଙ୍କୁ ହସାଇବା ସହ କିଛି ପ୍ରଶ୍ନ ମଧ୍ୟ ପଚାରିଥିଲେ। ଇଣ୍ଟରଭ୍ୟୁ ମଧ୍ୟରେ ଶୁଭମନ୍ ଗିଲ୍ଙ୍କୁ ରୋହିତ ଶର୍ମା ପଚାରିଥିଲେ, ତମର ପ୍ରି ମ୍ୟାଚ୍ ରୁଟିନ୍ କିପରି ରହିଥାଏ? ଏହାର ଉତ୍ତର ଦେଇ ଗିଲ୍ କହିଥିଲେ, ମୋର ପ୍ରି ମ୍ୟାଚ୍ ରୁଟିନ୍ ଇଶାନ କିଶାନ ଖରାପ କରିଦିଏ। ସେ ମୋତେ କେବେ ବି ଶୋଇବାକୁ ଦିଏ ନାହିଁ। ରୁମ୍ରେ ସବୁବେଳେ ଇଶାନ କିଶାନ ମୋବାଇଲରେ ଅଧିକ ଭଲ୍ୟୁମ୍ ସହ ମୁଭି ଦେଖିଥାଏ। ଏଥିପାଇଁ ତାକୁ ସବୁଦିନ ଗାଳି କରିବାକୁ ପଡ଼ିଥାଏ। କିନ୍ତୁ ସେ ମୋ କଥା ଜମା ବି ନ ଶୁଣି କହେ କି ଏଇଟା ମୋ ରୁମ୍, ଏଥିରେ ସବୁ କାମ ମୋ ଇଚ୍ଛାରେ ହେବ। ଏମିତିରେ ଆମ ଭିତରେ ସବୁଦିନ ଝଗଡ଼ା ହୋଇଥାଏ। ଏମିତି କହି ଗିଲ୍ ସ୍ପଷ୍ଟ କରିଛନ୍ତି କି ଇଶାନ କିଶାନ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ଅଟନ୍ତି। ସେମାନଙ୍କ ମଧ୍ୟରେ ଅନେକ ଭଲ ପାଇବା ରହିଛି ଏବଂ ସେମାନେ ଦୁହେଁ ଛୋଟ ଛୋଟ କଥାରେ ମଧ୍ୟ ଝଗଡ଼ା କରିଥାନ୍ତି।